ଥରେ ଦେଖନ୍ତୁ ଏଇ ଫଟୋକୁ। ଏଇ ଫଟୋ ଅନେକ କଥା କହୁଛି। ଅମର ଶତପଥୀ ଏବେ ବିଜେଡି ଛାଡ଼ି ବିଜେପି ମୁହାଁ ହେବା କଥା ସ୍ପଷ୍ଟ ହୋଇଯାଉଛି। ଭଲ କରି ଦେଖନ୍ତୁ ଏଇ ଫଟୋକୁ, ଆପଣ ଜାଣିପାରିବେ ଅମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ବସିଛନ୍ତି ଆଉ ଧର୍ମେନ୍ଦ୍ର ତାଙ୍କ ହାତ ଧରି ବୁଲୁଛନ୍ତି। ତେବେ ଜାତୀୟ ସ୍ତରରେ ମହତାବଙ୍କ 125ତମ ଜୟନ୍ତୀ ପାଳନ ପାଇଁ ଗଠିତ କମିଟିରେ ସ୍ଥାନ ପାଇଥିଲେ ଅମର। ନୂଆ କରି ବିଜେପି ମହତାବଙ୍କ ଜୟନ୍ତୀ ପାଳନ କରି ଯେଉଁ ପଦକ୍ଷେପ ନେଇଛି, ଏଥିରେ ଅମରଙ୍କ ଯୋଗଦାନ ଏକ ବଡ଼ ସଂକେତ ଦେଉଛି। ଅମରଙ୍କ ଏହି କମିଟିରେ ସ୍ଥାନ ପାଇବା ପରେ ଏହି ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ମହତାବଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ, ଆଉ ସେହି କମିଟିରେ ଅମର ଶତପଥୀ ସ୍ଥାନ ପାଇବା ନିଶ୍ଚିତ ଯେ ଏହା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହମତି ଥିବ, ତାହା ସନ୍ଦେହ ନାହିଁ। ତେବେ ଏଥର ସାଧାରଣ ନିର୍ବାଚନରେ ବିଜେଡି ବଡ଼ଚଣାରୁ ଅମର ପ୍ରସାଦ ଶତପଥୀଙ୍କ ଟିକେଟ କାଟି ଅଭିନେତ୍ରୀ ବର୍ଷାଙ୍କୁ ସେହି ସ୍ଥାନରୁ ଟିକେଟ ଦେଇଥିଲା। ପରେ ସେଠାରେ ଅଭିନେତ୍ରୀଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଯଦି ଆମେ ଦେଖିବା, ରାଜ୍ୟରେ ବିଜେପି ସରକାର ଆସିଛି। 21 ନଭେମ୍ବର 2024ରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ମହତାବଙ୍କ 125ତମ ଜନ୍ମଜୟନ୍ତୀ। ଏହି ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନମୋହନ ସାମଲ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବ, ଏକାମ୍ର ବିଧାୟକ ବାବୁ ସିଂ, ବିଶିଷ୍ଟ ଲେଖିକା ପଦ୍ମଭୂଷଣ ପ୍ରତିଭା ରାୟ, ଆଇନଜୀବୀ ଶିବାନନ୍ଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।